ଓଏସ୍ ପରୀକ୍ଷାରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଖୋର୍ଦ୍ଧା ବାଲିପାଟଣା ବ୍ଲକ ମୁନ୍ଦାସପୁର ଗାଁର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଓଡ଼ିଶା ପ୍ରଶାସନିକ ସେବା ବିଭାଗରେ ନିଜକୁ ଆଜି ପ୍ରତିପାଦିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ମକୁନ୍ଦାସପୁରର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ। ନିଜର ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳରେ ଆଜି ଓଡ଼ିଶା ପ୍ରଶାସନିକ ସେବାରେ 17ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ତାଙ୍କ ସହିତ ଆସନ୍ତୁ ଅଧିକ ଆଲୋଚନା କରିବା। ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କହିବି କି ଆପଣ ଏ ଯେଉଁ ସଫଳତା ପାଇଛନ୍ତି, ମୁଖ୍ୟତଃ କିଭଳି ଭାବରେ ଯେଉଁ ପରିଶ୍ରମ ସେ ସମୟରେ ଥିଲା କିଭଳି ରହିଥିଲା ଏବଂ ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ ସେତେବେଳେ କରୁଥିଲେ?
ପରିଶ୍ରମ ତ ବହୁତ କରିଛି, କିନ୍ତୁ ଗୋଟେ ପ୍ଲାନିଂ ୱେରେ କରିଥିଲି। ଏମିତି ନାହିଁ ଯେ 10-12 ଘଣ୍ଟା ଖାଲି କଣ୍ଟିନ୍ୟୁଅସଲି ପଢ଼ିଯିବି। ଗୋଟେ ପ୍ରପର୍ ଷ୍ଟ୍ରାଟେଜି କରିଥିଲି, ଏତିକି କଭର୍ କରିବାର ଅଛି, ପ୍ରିଲିମିନାରୀ ପାଇଁ ଏମିତି ପ୍ରିପେୟାର କରିବାର ଅଛି, ମେନ୍ ପାଇଁ ଏମିତି ପ୍ରିପେୟାର କରିବାର ଅଛି, ଆଉ ଭାଇବା ପାଇଁ କ'ଣ କରିବାର ଅଛି। ଗୋଟେ ପ୍ରପର୍ ପ୍ଲାନିଂରେ ଥିଲା। ଆଉ ଗୋଟେ ବର୍ଷ ବହୁତ ସିରିୟସ୍ ପ୍ରିପାରେସନ୍ ଥିଲା, ଆଉ ସେଇ ସିରିୟସ୍ ପ୍ରିପାରେସନ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରିଥିଲି।
ଯେଉଁ ପରିସ୍ଥିତି ସେତେବେଳେ ଥିଲା, ଯେଉଁ +2 ଏବଂ +3 ସମୟରେ ସେତେବେଳେ ପଇସାର ମଧ୍ୟ ଅଭାବ ରହୁଥିଲା, ଆଉ କିଭଳି ଭାବରେ ନିଜ ପରିବାରର ଯେଉଁ କଷ୍ଟ ସମୟ ଥିଲା ବା ରୋଜଗାର ଯେତେବେଳେ କମ୍ ରହିଥିଲା, ସେ ସମୟରେ କିଭଳି ଭାବରେ ନିଜକୁ ଆପଣ ପ୍ରସ୍ତୁତ କିଭଳି ଭାବରେ କରୁଥିଲେ ସେ ସମୟରେ?
ହଁ, ପରିସ୍ଥିତି ତ ବହୁତ ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା ପଢ଼ିବା ପାଇଁ। ଆଉ ବଡ଼ କୋଚିଂ ଇନଷ୍ଟିଚ୍ୟୁଟ୍ ଯାଇ ପାଠ ପଢ଼ିବା, ବଡ଼ ବଡ଼ ଭଲ ମ୍ୟାଟେରିଆଲ୍ ମଗାଇବା, ସେଇଟା ତ ପସିବଲ୍ ନଥିଲା। ଫିର୍ ବି ନନାଙ୍କର ଇଚ୍ଛା ଶକ୍ତି ଥିଲା। ନନା କହୁଥିଲେ ସବୁବେଳେ, ନାଇଁ, ପଇସା ପତ୍ର ଯାହା ବି ହେବ ତୁ ସେ ବିଷୟରେ ଚିନ୍ତା କରିବୁନି। ଆଉ ତାଙ୍କର ଯେତିକି ସାମର୍ଥ୍ୟ ସେ ତାଙ୍କର ହେଲ୍ପ କରିଥିଲେ। ଆଉ ମୋତେ ବି ନିଜ ଦମରେ କିଛି କରିବାର ଥିଲା। ମୁଁ ନିଜେ ପାର୍ଟ ଟାଇମ୍ ଜବ୍ କରୁଥିଲି, ସାନ ଭାଇ ବି ଜବ୍ କରୁଥିଲା, ସାନ ଭାଇ ବି କିଛି ହେଲ୍ପ କରିଥିଲା। ବାକି ମୋର ସାର୍ ମାନେ କୋଚିଂ ଇନଷ୍ଟିଚ୍ୟୁଟ୍ ସେମାନେ ବି ଟିକେ ଲିବରାଲ୍ ଥିଲେ, ସେମାନେ ବି ଫାଇନାନ୍ସିଆଲି ଟିକେ କନସେସନ୍ କରିଥିଲେ। ଆଉ ସମସ୍ତଙ୍କ ମିଳିତ ସହଯୋଗରେ ହିଁ ସଫଳତା ମିଳିଲା।
ସଂଘର୍ଷମୟ ରାଜମିସ୍ତ୍ରୀଙ୍କ ଝିଅର କାହାଣୀ, ଯିଏକି ନିଜ ପରିଶ୍ରମ ବଳରେ ଆଜି ସମାଜରେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ଅନ୍ୟ ଯେଉଁମାନେ ଏହି ଶ୍ରେଣୀର ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ମଧ୍ୟ, ଯେଉଁମାନଙ୍କର ଝିଅ ରହିଛନ୍ତି ସେମାନଙ୍କୁ ମଧ୍ୟ ଏହା ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ମକୁନ୍ଦାସପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।